ସତ୍ୟନାରାୟଣ ସ୍ୱାମୀ ଠାକୁର ଅଭିରାମ ପରମହଂସ ଦେବଙ୍କର ଦର୍ଶନ ଶାସ୍ତ୍ର କହୁଛନ୍ତି, ସଂସାର କହିଲେ କ'ଣ ବୁଝିବା? ସଂସାରରେ ବାପ ମା କିଏ, ଭାଇ ବନ୍ଧୁ କୁଟୁମ୍ବ କିଏ, ଏ ସଂସାରକୁ ଆସିଲି ମୁଁ କେଉଁଠୁ, ଏ ସଂସାରରୁ ଯିବି ମୁଁ କେଉଁଠୁ? ସୁନ୍ଦର ଭାବେ ଠାକୁର ଅଭିରାମ ପରମହଂସ ଦେବଙ୍କର ଦର୍ଶନ ଶାସ୍ତ୍ର କହୁଛନ୍ତି, ଏଇ ସଂସାର କହିଲେ ଯାହାକୁ ତୁମେ ବାପ କହୁଛ ତୁମେ ତାଙ୍କର ପୁଅ ହିସାବରେ, ଯାହାକୁ ତୁମେ ସ୍ତ୍ରୀ ବୋଲି ସମ୍ବୋଧନ କରୁଛ ତୁମେ ତାଙ୍କର ସ୍ୱାମୀ ହିସାବରେ, ଯାହାକୁ ତୁମେ ଭାଇ ବୋଲି ସମ୍ବୋଧନ କରୁଛ ତୁମେ ତାଙ୍କର ଭଉଣୀ ହିସାବରେ, ଏଇମାନଙ୍କୁ ନେଇ ତୁମର ସଂସାର ନା? ଆପଣମାନଙ୍କୁ ଉଦାହରଣ ଗୋଟେ ରଖୁଛି। ସମୁଦ୍ରର ଜଳର ସ୍ରୋତରେ ଦୁଇଟି ପଥର ଗଡ଼ି ଗଡ଼ି ଚାଲିଛି। ଯିବାର କିଛି ବାଟରେ ସେଥିରୁ ଗୋଟିଏ ପଥର ଦେହକୁ ଯେଉଁ ଘଷା ଘଷି ତ ଗୋଟିଏ ଛିଟିକି ଯାଇ ଖଣ୍ଡ ବିଖଣ୍ଡିତ ହୋଇ ରେଣୁ ହୋଇ ବାଲି ହୋଇ ସମୁଦ୍ର ଗର୍ଭରେ ମିଶିଗଲାଣି। ଆଉ ଗୋଟିଏ ପଥର ପଡ଼ିଛି କେଉଁ ସହରର ଘାଟ ପଥର ହୋଇ, କେଉଁ ନଦୀର ତୋଠ ପଥର ହୋଇ। ତାପରେ ଲୋକ ବସବାସ କରୁଛନ୍ତି, ଲୁଗା କଚାକଚି ସଫା କରୁଛନ୍ତି। ସେ ନିଜକୁ ଧନ୍ୟ ମନୁଛି, ଯାହା ହଉ ମୋତେ କେତେ ଲୋକ ବ୍ୟବହାର କରୁଛନ୍ତି। ହଠାତ୍ କିନା ପ୍ରବଳ ବନ୍ୟା ଆଉ ଗୋଟେ ଆସିଲା, ଆଉ ସେ ପ୍ରବଳ ବନ୍ୟାରେ ଯେଉଁ ପଥରଟି ନିଜକୁ ଧନ୍ୟ ମଣୁଥିଲା ସେ ପଥରଟି ଗଡ଼ି ଗଡ଼ି ଯାଇ ଖଣ୍ଡ ବିଖଣ୍ଡିତ ହୋଇ ସମୁଦ୍ର ଗର୍ଭରେ ମିଶିଲା। ଏଇ ଯୋଉ ସମୁଦ୍ର ସ୍ରୋତରେ, ଜଳର ସ୍ରୋତରେ ଦୁଇଟି ପଥର ଯୋଉ ଦେହକୁ ଘଷା ଘଷି ହେଉଥିଲେ, ସେ କିଏ? ଯାହାକୁ ତୁମେ ବାପ କହୁଛ ତୁମେ ତାଙ୍କର ସନ୍ତାନ, ସେ ଯାହାକୁ ତୁମେ ସ୍ତ୍ରୀ ବୋଲି ସମ୍ବୋଧନ କରୁଛ ତୁମେ ତାଙ୍କର ସ୍ୱାମୀ ହିସାବରେ, ଯାହାକୁ ତୁମେ ଭାଇ ବୋଲି ସମ୍ବୋଧନ କରୁଛ ତୁମେ ତାଙ୍କର ଭଉଣୀ ହିସାବରେ। ପରିବାର ଭିତରେ ହସ ଖୁସିରେ ଗଡ଼ି ଗଡ଼ି ଚାଲୁଛ। ସଂସାର ଚାଲିବା ଭିତରେ କ'ଣ ହେଇଛି? ତୁମର ପରମାୟୁ ସରିଗଲା, ପୂର୍ବ ଅର୍ଜିତ କର୍ମଫଳ ସରିଗଲା, ପ୍ରାରବ୍ଧ କର୍ମ ସରିଗଲା, ତୁମେ ଇହ ସଂସାରରୁ ବିଦାୟ ନେଇଗଲ। ଆଉ ପଡ଼ିଛ, ନିଜକୁ ମନେ ଧନ୍ୟ ମଣୁଛ, ମୋର ଏତେ ଘର, ମୋ ବାପାର ଏତେ ଟଙ୍କା, ବ୍ୟାଙ୍କ ବାଲାନ୍ସ। ଆଉ ଯେତେବେଳେ ତୁମର ପ୍ରାରବ୍ଧ କର୍ମ ସରିଯିବ, ତୁମେ ଇହ ସଂସାରରୁ ବିଦାୟ ନେଇଯିବ। ହେଲେ ମନୁଷ୍ୟ ଜୀବନରେ ଏଇ ଯେଉଁ ପ୍ରବଳ ବନ୍ୟା କିଏ ସେ? ଏ ପ୍ରବଳ ବନ୍ୟା ହେଉଛନ୍ତି ଗୁରୁ। ଆଜି ସଂସାରର ଯେଉଁ ମୋହ ମାୟାରେ ଆମେ ଆବଦ୍ଧ ହେଇଛେ, ଗୁରୁ ଆଜି କହିବେ, ଆରେ ଇଏ ହେଉଛି ପାପ ରୂପୀ ମାୟା, ତା ଭିତରୁ ଆହାରି ଗୋଡ଼କୁ ବାରମ୍ବାର କାଦୁଅ ଭିତରେ ଲଗା ନାହିଁ, କାଦୁଅରେ ପଶେ ନାହିଁ, ଧୁଅ ନାହିଁ। ତେଣୁ ଗୁରୁ ନ କରି ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ତେଣୁ ଗୁରୁ କରିଲେ ଏ ସଂସାର କିଏ ସେ କ'ଣ, ଏହା ହିଁ ଆପଣ ହିଁ ଜାଣିପାରିବେ, ଏହା ହିଁ ଆପଣ ଜାଣିପାରିବେ, ଏହା ହିଁ ଜାଣିବେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆ ଉପରେ ଆଲୋଚନା କରିବା। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ, ସତ୍ୟନାରାୟଣ ସ୍ୱାମୀ କି ଜୟ ହୋ, ଜୟ ହୋ, ଜୟ ହୋ।
ଆମେ ଧନ୍ୟବାଦ ଜଣାଇବା ବାବାଜୀ ଗୁରୁଚରଣ ଦାସ ମହୋଦୟଙ୍କୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ କିଛି ଜ୍ଞାନ ପାଇଥିବେ ଠାକୁର ଅଭିରାମ ପରମହଂସଙ୍କର ଦର୍ଶନ ଶାସ୍ତ୍ରରୁ। ଆମେ ପରବର୍ତ୍ତୀ ଦିନ ପୁଣି ଗୁରୁଙ୍କ ପାଖରେ ପହଞ୍ଚିବା। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଶାନ୍ତନୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ନାରାୟଣ ସ୍ୱାମୀଙ୍କର ଜୟ।
ଜୟ ହୋ।